ମର୍ଣ୍ଣିଂ ସମସ୍ତଙ୍କୁ, welcome to Vidyasagar classes. ତ ତମମାନଙ୍କର ନବମ ଶ୍ରେଣୀର ଗୋଟେ ହେଉଛି ଅଛି ବ୍ୟାକରଣ ବିଭାଗରେ କାରକ ଏବଂ ବିଭକ୍ତି ହେଲା। ତ କାରକ ବିଭକ୍ତିରେ ସମସ୍ତେ ବହୁତ ସାରା ଡାଉଟରେ ଥାଆନ୍ତି କି କୋଉଟା କାରକ ଆମେ କହିବୁ, କୋଉଟାକୁ ଆମେ ବିଭକ୍ତି କହିବୁ, କାରକକୁ କେମିତି ଚିହ୍ନିବୁ, ବିଭକ୍ତିକୁ କେମିତି ଚିହ୍ନିବୁ। ତ ଆଜି ତମମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ମୁଁ ନେଇକି ଆସିଛି, ଯୋଉଟାକି ସର୍ଟ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ ତମମାନଙ୍କୁ ମୁଁ ଦେଇପାରିବି। ଠିକ ଅଛି। ତ କାରକର ଅର୍ଥ କ'ଣ? ଆମେ ସମସ୍ତେ ବୁକ୍ରେ ପଢ଼ିଥାନ୍ତି କି ଯାହା କ୍ରିୟା ସହିତ ସମ୍ପର୍କିତ ତାକୁ ହିଁ ଆମେ କାରକ ବୋଲି କହିଥାନ୍ତି ଏବଂ ଯାହା କ୍ରିୟା ସହିତ ସମ୍ପର୍କିତ ନୁହେଁ ତାକୁ ଆମେ କ'ଣ ନା ସମ୍ବନ୍ଧ ପଦ ବୋଲି କହିଥାନ୍ତି। ଦେଖିବା ଆମେ କ୍ରିୟା ସହିତ କେମିତି ସମ୍ପର୍କିତ ଆମର ଅଛି କାରକ ହେଲା। ତ ପ୍ରଥମେ ମୁଁ ଗୋଟେ ତମମାନଙ୍କୁ ସେଣ୍ଟେନ୍ସଟା ଲେଖିକି କହୁଛି, ସେତେବେଳେ ମୁଁ ବୁଝାଇଦେବି କି କେମିତି ଆମର କ୍ରିୟା ସହିତ ସମ୍ପର୍କ ଆମର ଅଛି ହେଲା। ମୁଁ ଏତେ ଯଦି ଲେଖିବି, ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ସ୍ୱହସ୍ତରେ ରାଜକୋଷରୁ ଗାଈଗୁଡ଼ିକୁ ଦାନ କଲେ, ଗାଈ ଗୁଡ଼ିକୁ ଦାନ କଲେ। ତ ଏଠି ଆମେ ଦେଖିବା କ'ଣ ମୁଁ କହିଲି, ଯାହା କ୍ରିୟା ସହିତ ସମ୍ପର୍କିତ ତାକୁ ହିଁ ଆମେ କାରକ ବୋଲି କହିଥାନ୍ତି। ତ କ୍ରିୟାକୁ ଫାର୍ଷ୍ଟ ଚିହ୍ନିବା କି କ୍ରିୟା କିଏ ସେ। ତ ଆମେ ଜାଣିଛନ୍ତି ସମସ୍ତେ କ'ଣ ନା ଦାନ କଲେ ହେଉଛି ଆମର କ'ଣ ନା ହେଉଛି କ୍ରିୟାପଦ। ତ ଦାନ କଲେକୁ ଧରିକି ଆମେ ଯଦି କ୍ୱେଶ୍ଚିନ୍ କରିବା, ଯଦି ଆନ୍ସର ଆମର ଆସୁଛି ତାହେଲେ ତାକୁ ହିଁ ଆମେ କାରକ କହିବା, କାହିଁକିନା ସମ୍ବନ୍ଧିତ ବୋଲି ଆମେ କେମିତି ଜାଣିବା? ତ ସେଥିପାଇଁ ଦାନ କଲେ କହିକି କ୍ୱେଶ୍ଚିନ୍ ଯେତେବେଳେ କରିବା, କିଏ ଦାନ କଲେ, ଆନ୍ସର ଆସିବ କ'ଣ ନା ରାଜା। ତ କିଏ କହିକି କ୍ୱେଶ୍ଚିନ୍ କଲେ ଆନ୍ସର ଯାହା ଆସେ ତାକୁ ଆମେ କ'ଣ କହିଥାନ୍ତି ନା କର୍ତ୍ତା ବୋଲି କହିଥାନ୍ତି। ତା ମାନେ ରାଜା ଏଠି ଆମର ହଉଛନ୍ତି କର୍ତ୍ତା ପଦ ହେଲା। ପୁଣି ଯେତେବେଳେ କ୍ୱେଶ୍ଚିନ୍ କରିବି କ'ଣ ଦାନ କଲେ, ଆନ୍ସରରେ କ'ଣ ଆସିବ ନା ଗାଈ ଗୁଡ଼ିକୁ। ତ କ'ଣ କହିକି କ୍ୱେଶ୍ଚିନ୍ କଲେ ଆନ୍ସର ଆମର କ'ଣ ଆସେ ନା କର୍ମ ଆସେ। ଯଦି କ୍ୱେଶ୍ଚିନ୍ ଆନ୍ସର ଆସୁଛି ଦେନ୍ ଆମେ ଜାଣିପାରୁଛନ୍ତି କି ହଁ ଏଇଟା କ୍ରିୟା ସହିତ ସମ୍ପର୍କିତ ଅଛି ବୋଲି। ପୁଣି ମୁଁ କ୍ୱେଶ୍ଚିନ୍ କରିବି କି କେଉଁଥିରେ ଦାନ କଲେ, ଆନ୍ସରରେ ତମେ କହିପାରିବ ସ୍ୱ ହସ୍ତରେ ଦାନ କଲେ। ତା ମାନେ ହେଉଛି କ'ଣ ନା କର୍ତ୍ତାର କ୍ରିୟା ସାଧନରେ ଯିଏ ସହାୟକ, କିଏ ସହାୟକ ହେଉଛି ଦାନ କରିବାରେ ନା ହସ୍ତ ସହାୟକ ହେଉଛି। ତ ସେଥିପାଇଁ ହସ୍ତ ହେଇଯିବ ଆମର କ'ଣ ନା କରଣ କାରକ ହେଲା, କରଣ କାରକ। ମୁଁ ଏବେ ପୁଣି କ୍ୱେଶ୍ଚିନ୍ କରିବି କି କାହାକୁ ଦାନ କଲେ, ଆନ୍ସରରେ କ'ଣ ଆସିବ ଭିକ୍ଷୁକ ମାନଙ୍କୁ। ଯଦି ଆମେ ସମ୍ପୂର୍ଣ୍ଣ ରୂପରେ କାହାକୁ କିଛି ଦାନ କରୁଛନ୍ତି ସେଠାରେ ଆମର କ'ଣ ହେଇଥାଏ ନା ସମ୍ପ୍ରଦାନ କାରକ ହେଇଥାଏ। ତ ଆମର ଏଠି କ'ଣ ହେଇଯିବ, ଭିକ୍ଷୁକ ମାନଙ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ଦାନ କରିଦେଲେ ସମ୍ପ୍ରଦାନ କାରକ ଆମର ହେଇଗଲା। କାହିଁକିନା ସମ୍ପୂର୍ଣ୍ଣ ଦାନ ଅର୍ଥରେ ସମ୍ପ୍ରଦାନ କାରକ। ଆଉ ଯଦି ଆମେ ଦେଇ ଦେଇଛନ୍ତି କ'ଣ ରାଜା ଆମର ଦେଇ ଦେଇଛନ୍ତି ଭିକ୍ଷୁକ ମାନଙ୍କୁ, ତାହେଲେ ସେଠାରୁ ଆମର ଫେରେଇ ପାରିବେ ନାହିଁ। ସେଥିପାଇଁ ସମ୍ପ୍ରଦାନ କାରକ ହେଇଗଲା ଆମର କ'ଣ ନା ହେଉଛି ସମ୍ପୂର୍ଣ୍ଣ ଦାନ ଅର୍ଥରେ। ପୁଣି ମୁଁ କ୍ୱେଶ୍ଚିନ୍ ପଚାରି ପାରିବି କି କେଉଁଠାରୁ ଦାନ କଲେ, ମାନେ କେଉଁଠାରୁ ଆମର ଅପାଦାନ ଘଟିଛି ବା ଅଲଗା ହେଇଛି ବା ପୃଥକ ହେଇଛି ଆମର ଗାଈ ଗୁଡ଼ିକ। ତ ଆନ୍ସର ଆସିବ ରାଜକୋଷରୁ। ତା ମାନେ ଏଠି ଆମର ହେଇଯିବ କ'ଣ ନା ଅପାଦାନ କାରକ। କାହିଁକି ଅପାଦାନ ହେଲା? କାହିଁକି ନା ଅପାଦାନ କାରକ ଏଠି ଏଥିପାଇଁ କହିଲେ ପୃଥକ ଅର୍ଥରେ, ଅଲଗା ଅର୍ଥରେ ବା ବିଚ୍ଛିନ୍ନ ଅର୍ଥରେ ଆମେ କହିଥାନ୍ତି ଅପାଦାନ କାରକ ହୋଇଥାଏ ବୋଲି। ଯେତେବେଳେ କ୍ୱେଶ୍ଚିନ୍ ମୁଁ କରିବି ପୁଣି କି କେତେବେଳେ ଦାନ କଲେ, ଆନ୍ସରରେ କ'ଣ ଆସିବ ନା ପ୍ରଭାତରେ ଆସିବ। ତ ପ୍ରଭାତରେ ଆମର କ'ଣ ହେଇଯିବ ନା ଅଧିକରଣ କାରକ। ଅଧିକରଣ କାହିଁକି ଅଧିକରଣ ହେଲା? କାହିଁକି ନା ଆମର ଅଧିକରଣ କାରକଟା ତିନି ପ୍ରକାରର ଅଛି। ଗୋଟେ ଅଛି ସ୍ଥାନାଧିକରଣ, କାଳାଧିକରଣ, ଆଉ ଗୋଟେ ବିଷୟାଧିକରଣ। କେତେବେଳେ କହିକି କ୍ୱେଶ୍ଚିନ୍ କଲେ ଆନ୍ସରରେ କ'ଣ ଆସେ ନା କାଳାଧିକରଣ ଆସେ। କେଉଁଠାରେ କହି କ୍ୱେଶ୍ଚିନ୍ କଲେ ଆନ୍ସର ଆସେ ସ୍ଥାନାଧିକରଣ, କେଉଁଥିରେ କହି କ୍ୱେଶ୍ଚିନ୍ କଲେ ଆନ୍ସର ଆମର ଆସେ କ'ଣ ନା ହେଉଛି ବିଷୟାଧିକରଣ। ତ ସେଥିପାଇଁ ଏଇଟା ଗୋଟେ ଅଧିକରଣ କାରକ। ଏଠି ଆମେ ଦେଖିଲେ କେତେ ପ୍ରକାର ସମ୍ପର୍କ ଅଛି ନା 6 ପ୍ରକାର ସମ୍ପର୍କ ଅଛି। କେମିତି 6 ପ୍ରକାର ସମ୍ପର୍କ ଅଛି? କାହିଁକି ନା ଆମର କ୍ରିୟାକୁ ଧରିକି 6 ପ୍ରକାର କ୍ୱେଶ୍ଚିନ୍ କଲେ 6 ପ୍ରକାର ଆନ୍ସର ମିଳୁଛି। ତ ସେଥିପାଇଁ ଆମର କ୍ରିୟା ସହିତ 6 ପ୍ରକାର ସମ୍ପର୍କ ଅଛି ଏବଂ ଯାହା ସମ୍ପର୍କ ଅଛି ତାକୁ ଆମେ କାରକ କୁହନ୍ତି। ତାହେଲେ କେତେ ପ୍ରକାର କାରକ ହେଲା? 6 ପ୍ରକାର କାରକ ହେଲା। କ'ଣ କ'ଣ କାରକ ହେଲା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଯୋଉଟାକି ଆମେ ଏଇଠି ଲେଖିବା। କ'ଣ କ'ଣ ହେଲା ଆମର? ଏଇଠି ମୁଁ ଲେଖୁଛି କାରକ କେତେ ପ୍ରକାର ନା 6 ପ୍ରକାର। ଗୋଟେ ହେଲା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ ହେଉଛି ଅଧିକରଣ। ଅଧିକରଣ।
ଆଉ ଗୋଟେ ଯୋଉଟା କି ଆମର ଅଛି ସମ୍ବନ୍ଧ ପଦ, ସେ ସମ୍ବନ୍ଧ ପଦ ଆମର କ'ଣ ନା କୌଣସି ପ୍ରକାର କାରକରେ ଯିବ ନାହିଁ। ଏଟା ଆମର ଷଷ୍ଠୀ ବିଭକ୍ତିରେ ଯାଇଥାଏ ସମ୍ବନ୍ଧ ପଦଟି। ଏଇଠି ମୁଁ ତମକୁ କହିବି ସେଠି କାହିଁକି ସମ୍ବନ୍ଧ ପଦ ଲେଖିଲି, କାହିଁକିନା ସିକ୍ୱେନ୍ସରେ ଲେଖିଲେ ମନେ ରଖିବା ପାଇଁ ସୁବିଧା ହୋଇଥାଏ। କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ, ସମ୍ବନ୍ଧେ ଷଷ୍ଠୀ। ତ ସେଥିପାଇଁ ଏଠି ମୁଁ ଲାଷ୍ଟରେ ଲେଖିଲି ଏଥିପାଇଁ, କାହିଁକି ନା ଏଠି ଆମକୁ କ'ଣ କରାହବ ନା ସିକ୍ୱେନ୍ସରେ ମନେ ରଖିବା ପାଇଁ ସାହାଯ୍ୟ ହବ। ଲାଷ୍ଟକୁ କ୍ରସ୍ କରିଦବ, ସମ୍ବନ୍ଧ ପଦ ଯିବ ଷଷ୍ଠୀକୁ, ଅଧିକରଣ ଆସିବ ସପ୍ତମୀକୁ। ବୁଝିହେଲା? ତାପରେ ଚିହ୍ନ କେମିତି ଆମେ ମନେ ରଖିବା? ଚିହ୍ନ ଏଠି ମନେ ରଖିବ, ଚିହ୍ନ ଆମର ମନେ ରଖିବ କେମିତି ନା ଆମର ଟି ଙ୍କୁ ରେ ଙ୍କୁ ରୁ ର ରେ ହେଲା। ଟିଙ୍କୁ ରେଙ୍କୁ ରୁ ର ରେ। ଏଠି ମୁଁ କହିପାରିବି ଟି ଟାଏ ଗୁଡ଼ାକ ଗୁଡ଼ିକ, କୁଙ୍କୁ ମାନଙ୍କୁ, ରେ ଦ୍ୱାରା ଦେହି, କୁଙ୍କୁ ମାନଙ୍କୁ, ରୁ ଠାରୁ ମାନଙ୍କ ଠାରୁ, ରଙ୍କର ମାନଙ୍କର, ରେ ଠାରେ ମାନଙ୍କ ଠାରେ, ମାନଙ୍କ ଠାରେ। ତା ମାନେ ଆମେ କ'ଣ ବୁଝିଲେ? ବିଭକ୍ତି ଅଛି 7ଟି, କାରକ ଅଛି 6ଟି। ଆମେ ସିକ୍ୱେନ୍ସରେ କେମିତି ମନେ ରଖିବା ନା ମନେ ରଖିବା ଏମିତି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ପ୍ରଥମ, ଦ୍ୱିତୀୟ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଲାଷ୍ଟରେ ସମ୍ବନ୍ଧ ପଦ ରଖିବା, ସମ୍ବନ୍ଧକୁ ନବା ଷଷ୍ଠୀକୁ, ଅଧିକରଣକୁ ଆଣିବା ସପ୍ତମୀକୁ। ଏଠି ଚିହ୍ନ କେମିତି ମନେ ରଖିବା ନା ଟିଙ୍କୁ ରେଙ୍କୁ ରୁ ର ରେ। ଏତିକି ହେଇଗଲା ଆମର କାରକ ବିଭକ୍ତିର ଟେବଲ। କାରକ କାହାକୁ କୁହାଯାଏ, ବିଭକ୍ତିର ଚିହ୍ନ କ'ଣ, ଏସବୁ ଜିନିଷ ଆମେ ଜାଣିଲେ। ଏହା ଭିତରେ ଯଦି ଆମେ ଏକ୍ସଟ୍ରା ଇନଫର୍ମେସନ, ତ ଏତିକି ତ ଆମର ନାହିଁ, ବହୁତ ସାରା ଜିନିଷ ଅଛି। ତ କାରକ ଏବଂ ବିଭକ୍ତି, କୋଉଠି କୋଉ ବିଭକ୍ତି ଲାଗିବ, କୋଉଟା କୋଉ କ'ଣ ହବ, କୋଉ କାରକ ହବ, ସବୁ ଜିନିଷ ଆମେ ସବିଶେଷ ଆଲୋଚନା କରିବା। କେତେବେଳେ ଆଲୋଚନା କରିବା? କ୍ଲାସରେ ଆଲୋଚନା କରିବା। ତ ଆମର ନବମ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛ, ସମସ୍ତେ ଆସିକି ଜଏନ୍ କରିଦେବ, ହେଲା। ତ ତଳେ ନମ୍ବର ଦିଆହେଇଛି, ସେ ନମ୍ବରରେ ତମେମାନେ କଣ୍ଟାକ୍ଟ କରିକି ନେଇପାରିବ। Okay, thank you.